ନୂଆ ଭାରିଏଣ୍ଟ ଚିହ୍ନଟ। ନୂଆ ଭାରିଏଣ୍ଟର ନାଁ ରହିଛି NB.1.8.1। LF.7 ଭ୍ୟାରିଏଣ୍ଟର ଚାରି ରୋଗୀ ବି ଚିହ୍ନଟ ହୋଇଛନ୍ତି। ଇନସାକଗ ତଥ୍ୟରୁ ମିଳିଛି ଚିନ୍ତା ବଢ଼ାଇଲା ଭଳି ସୂଚନା। କେବଳ ସେତିକି ନୁହେଁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀରୁ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ନଜରକୁ ଆସୁଛି। କେବଳ ମେ ମାସରେ କେରଳରୁ 273 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଉତ୍ତରାଖଣ୍ଡରେ ବି ହାଇ ଆଲର୍ଟ ଜାରି କରାଯାଇଛି। ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ NB.1.8.1 ଏବଂ LF.7 ଭାରିଏଣ୍ଟ ନେଇ ସୂଚନା ଦେଇଥିଲା। ତେବେ ନୂଆ ଭାରିଏଣ୍ଟ ସେତେଟା ପ୍ରଭାବଶାଳୀ ନଥିବା ଜଣାପଡ଼ିଛି। ଭାରତରେ JN.1 BA.2 Omicron ଭ୍ୟାରିଏଣ୍ଟର ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଚିନ୍ତା ବଢ଼ାଇଛି କରୋନା ଏବଂ ବିଭିନ୍ନ ସ୍ଥାନରୁ ଯେମିତି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ବିଶେଷ କରି କେରଳରୁ ଅଧିକ ମାତ୍ରାରେ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ଏବଂ କେବଳ ଦିଲ୍ଲୀରୁ 23 ଜଣ କରୋନା ଆକ୍ରାନ୍ତ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। କୋଭିଡ ଆଡଭାଇଜରୀ ସେଥିପାଇଁ ଦିଲ୍ଲୀ ସରକାର ଜାରି କରିଛନ୍ତି। କେବଳ କେରଳରେ ମେ ମାସରେ 273 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ରାଜ୍ୟ, ବିଶେଷ ଭାବରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ନଜରକୁ ଆସିଛି। ଏଥିପାଇଁ ଉତ୍ତରାଖଣ୍ଡର ଅଧିକାଂଶ ଜିଲ୍ଲାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କରୋନାର ନୂଆ ଭାଇରସ NB.1.8.1 ବର୍ତ୍ତମାନ ତାର ଆତଙ୍କ ଖେଳାଉଛି। କିନ୍ତୁ ସପ୍ତାହ ଭିତରେ ଦେଶରେ 164 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏମାନଙ୍କର ସଂକ୍ରମଣ କ୍ଷମତା କିମ୍ବା ଏମାନେ ଅଧିକ ମାତ୍ରାରେ ଏଇ ଯେଉଁ ନୂଆ ଭେରିଏଣ୍ଟ କଥା କୁହାଯାଉଛି, ଏବାର ବିଶେଷ ଅଧିକ କ୍ଷତିକାରକ ନୁହଁ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏଥିପାଇଁ ଦିଲ୍ଲୀ ସରକାର ବର୍ତ୍ତମାନ ଆଡଭାଇଜରୀ ଜାରି କରିଛନ୍ତି। କେବଳ କେରଳ କଥା ଯଦି କହିବା, କେରଳରେ ମେ ମାସରେ 273 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର, ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ନଜରକୁ ଆସୁଛି। ସେପଟେ ଉତ୍ତରାଖଣ୍ଡରେ ବି ଅଧିକାଂଶ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଆମ ରାଜ୍ୟରୁ ଯଦି କଥା କହିବା, ଓଡ଼ିଶାରୁ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା କଥା ସ୍ପଷ୍ଟ ସୂଚନା ଆସିଯାଇଛି। କରୋନା ଡର ବର୍ତ୍ତମାନ ଲୋକଙ୍କ ଭିତରେ ପୁଣି ଥରେ ଘାରିବାକୁ ଆରମ୍ଭ କଲାଣି। ଯେମିତି ଆମେ ଦୁଇଟି ଲହର ଦେଖିଥିଲେ ଏବଂ ଦୁଇଟି ଲହରର ଭୟାବହତା, ବିଶେଷ ଭାବରେ ନିଜର ନିକଟ ସମ୍ପର୍କୀୟଙ୍କର ମୃତ୍ୟୁ, ଏସବୁ ଚିନ୍ତାଗ୍ରସ୍ତ କରିଥିଲା ଲୋକଙ୍କୁ। ବର୍ତ୍ତମାନ ପୁଣି ଥରେ କରୋନା ଡର ସମସ୍ତଙ୍କୁ କବଳିତ କରିଛି, କାହିଁକିନା କେବଳ କେରଳରୁ ମେ ମାସରେ 273 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ଅନ୍ୟପକ୍ଷରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର ଏବଂ ଅନ୍ୟ ରାଜ୍ୟମାନଙ୍କରେ କୋଭିଡର ଅଧିକ ସଂକ୍ରମିତ କେସ୍ ସାମ୍ନାକୁ ଆସୁଛି। ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଧର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆମେ ବିଗତ ଲହର ଦେଖିଥିଲେ, ବର୍ତ୍ତମାନ ଯେଉଁ ନୂଆ ଭେରିଏଣ୍ଟ କଥା କୁହାଯାଉଛି, କେତେ ଅଧିକ ପ୍ରଭାବଶାଳୀ ଏ ଭେରିଏଣ୍ଟ?
ଦେଖନ୍ତୁ, ଏଇଟା ନୂଆ ଜିନିଷ ନୁହେଁ। ବିଗତ କିଛି ସପ୍ତାହ, କିଛି ମାସ ଧରି ଅନ୍ୟ ଦେଶ ଯେମିତିକି ହଂକଂ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଏଇ ସଂକ୍ରମଣ ଦିଶୁଛି। ଆଉ JN.1 ଟା ଓମିକ୍ରନର ଗୋଟେ ପ୍ରକାର ଭେଦ, ଯୋଉଟା କି ଆମେ ଜାଣିଛେ ଆଗରୁ ଓମିକ୍ରନ ଅତ୍ୟଧିକ ସଂକ୍ରମଣଶୀଳ, ବହୁତ ବେଶୀ ଘାତକ ନୁହେଁ। ଏବେ ବି ଏଇ ସଂକ୍ରମଣରେ ଅନ୍ୟ ଦେଶ ଗୁଡ଼ିକରେ ଯେତିକି ହେଇଛି, ସମସ୍ତେ ସଂକ୍ରମଣ ସଂଖ୍ୟା ବହୁତ ଅଧିକା ରହୁଛି। ଅଳ୍ପ ଦିନରେ ବହୁତ ବେଶୀ ହସ୍ପିଟାଲାଇଜେସନ ହଉଛି। ପାଖାପାଖି 12ରୁ 20% ଅଧିକା ସଂକ୍ରମଣ ସିଙ୍ଗାପୁରରେ ଦେଖାଯାଇଛି। ଆମ ଦେଶରେ ବି 257 ଜଣ ପାଖାପାଖି ପଜିଟିଭ ହେଲେଣି। କିନ୍ତୁ ଯେତିକି 2 ଜଣ ଲୋକ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପ୍ରାୟ କୋମୋରବିଡିଟି ଅଛି, ଯେମିତିକି କ୍ୟାନ୍ସର ରୋଗୀ କିମ୍ବା କିଡନୀ ରୋଗୀରେ ପୀଡିତ ଲୋକମାନେ ବେଶୀ ସେଥିରେ ଆଫେକ୍ଟେଡ ହଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବହୁତ ବେଶୀ ଏଟା ଘାତକ ନୁହେଁ ଏବଂ ସଂକ୍ରମଣଶୀଳତା ବହୁତ ଅଧିକା ରହୁଛି, ତେଣୁ ଆମକୁ ସତର୍କତା ହଉଛି ସବୁଠୁ ବଡ ଉପାୟ ଆମ ପାଇଁ ବର୍ତ୍ତମାନ। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର ବୟସ, ଛୋଟ ଛୁଆ, ବୟସ ଅଧିକା ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ, କିମ୍ବା ଯୋଉମାନଙ୍କର ବିବିଧ ରୋଗରେ ପୀଡିତ ଅଛନ୍ତି, ଡାଇବେଟିସ୍, କ୍ୟାନ୍ସର ରୋଗରେ ପୀଡିତ କିମ୍ବା ଟିବି ରୋଗୀ, ସେମାନେ ଟିକେ ବେଶୀ ସତର୍କ ରହିବେ, ମାସ୍କ ପିନ୍ଧିବେ ବାହାରକୁ ଗଲାବେଳେ। ଯୋଉ ଜିନିଷ ଆମେ ଆଗରୁ କହୁଥିଲେ, ସାନିଟାଇଜର ୟୁଜ କରିବା, ଭିଡକୁ ନ ଯିବା, ଏସବୁ ଯଦି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ସଂକ୍ରମଣକୁ ଆମେ ଚେକ୍ କରିପାରିବା।
ଆଚ୍ଛା ପ୍ରଫେସର ଧର, ବର୍ତ୍ତମାନ ସମୟ ଆସିଛି କି ରେଷ୍ଟ୍ରିକ୍ସନ ଇମ୍ପୋଜ କରିବାର ସମୟ ଆସିଛି କି?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଏଟା ବହୁତ ବେଶୀ ହସ୍ପିଟାଲାଇଜେସନ ହଉନି, କୌଣସି ବି ରାଜ୍ୟରେ ଆପଣ ଦେଖନ୍ତୁ ଏବେ ବହୁତ ବେଶୀ କେସେସ୍ ଦେଖାଯାଉନି, ସ୍ପୋରାଡିକ କେସେସ୍ ଦେଖାଯାଉଛି। ତେଣୁ ଏବେ ରେଷ୍ଟ୍ରିକ୍ସନ ଦରକାର ନାହିଁ, ଆମକୁ ସତର୍କତା ଦରକାର ଅଛି। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ ଅଛି, ବୃଦ୍ଧ ବୟସ୍କ, ସେମାନେ ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା। ମାସ୍କଟା ବି ଏବେ ମାଣ୍ଡାଟୋରି ନ କରିକି ଆମେ ନିଜେ ସଚେତନତା ହିସାବରେ ଆମେ ୟୁଜ କରିବା ଦରକାର ଅଛି ଆଉ ସାନିଟାଇଜର ୟୁଜ କରିବା ଦରକାର ଅଛି। ଏବଂ ଯଦି କମ୍ୟୁନିଟି ଲେଭେଲରେ ସଂକ୍ରମଣ ବହୁତ ବେଶୀ ବଢିଲା, ସଂକ୍ରମଣ ସଂଖ୍ୟା ବଢିଲା, ହସ୍ପିଟାଲାଇଜେସନ ବଢିଲା, ତାହେଲେ ସମ୍ଭବତଃ ଆମକୁ ଆହୁରି ଅଧିକା ରେଷ୍ଟ୍ରିକ୍ସନ ନେବାକୁ ପଡିବ। ଯେଉଁ ଭେରାଇଟି ଗୁଡାକ
ଆଚ୍ଛା, ଯଦି ଟିକା କଥା ଯଦି କହିବା ସାର୍, ଟିକାର ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ପରିସ୍ଥିତିରେ ନାହିଁ, କାରଣ ଆମେ ଜାଣିଛେ ଯେ ଏଇ ଯୋଉ ଭେରାଇଟି ଗୁଡିକ ଇମ୍ୟୁନ ଏସ୍କେପ କରେ। କାରଣ ଆମ ପାଖରେ ଯୋଉ ଟୀକା ଅଛି, ସେଟା ଏଇ ଭ୍ୟାରିଏଣ୍ଟ ଉପରେ ବହୁତ ବେଶୀ ଏତେ ପ୍ରଭାବଶୀଳ ନୁହେଁ। ତେଣୁ ଆମକୁ ଆମ ପାଖରେ ଯୋଉ ଇମ୍ୟୁନିଟି ଅଛି, ଯୋଉଟା ଇନହେରେଣ୍ଟ ଇମ୍ୟୁନିଟି ଅଛି ଦିଟା ଭ୍ୟାକ୍ସିନ ନେବା ଦ୍ୱାରା।
ସେଟା ୟାକୁ ଗୁରୁତର ହବାରୁ ବଞ୍ଚଉଛି। ଆମେ ଭ୍ୟାକ୍ସିନ ନେଲେ ଯଦି ୟାକୁ ଡାଇରେକ୍ଟ ଇଫେକ୍ଟ କିଛି ନାହିଁ, ଆମେ ତାକୁ ଗୁରୁତର ହବାରୁ ବଞ୍ଚେଇ ପାରେ। ତେଣୁ ପରିସ୍ଥିତି ଯଦି ଅସମ୍ଭାଳ ହବ, ବହୁତ ବେଶୀ ଇନଫେକ୍ସନ ହୁଏ, ସମ୍ଭବତଃ ଆମେ ଭ୍ୟାକ୍ସିନେସନ ବୁଷ୍ଟର ଡୋଜକୁ ପୁଣି ଆଉଥରେ ଓହ୍ଲାଇ ପାରୁ। ବର୍ତ୍ତମାନ ପରିସ୍ଥିତିରେ ସେମିତି କୌଣସି ସମସ୍ୟା ଦେଖାଯାଏ ନାହିଁ। ଆମେ ଆଗରୁ ବି ଦେଖିଛି ଯେ ଯେତେ ଓମିକ୍ରନର ସଂକ୍ରମଣ ହେଇଛି, କିଛି ମାସ କିମ୍ବା କିଛି ସପ୍ତାହର ସଂକ୍ରମଣ ପରେ ଧୀରେ ଧୀରେ ୱେନ୍ ଅଫ୍ ହେଇଯାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ପୁଣି କହିବି ଯେ ଆମକୁ ପୁଣି ସତର୍କତା ଅବଲମ୍ବନ କରିବାକୁ ପଡିବ। ସଂକ୍ରମଣ ଯେମିତି ବଢୁଛି, ଯୋଉ ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢିଲାଣି, ସେମାନେ ଧୀରେ ଧୀରେ ତାଙ୍କର କଟକଣା ବଢେଇ ଚାଲିଛନ୍ତି। ଆମେ ବି ଯଦି ଆମେ
ଆଚ୍ଛା ସାର୍, ଯେଉଁମାନେ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ପ୍ରାୟତଃ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି। ସେମାନେ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ଯାଇଥିଲେ, ଯେଉଁମାନଙ୍କୁ ଫେରିବା ପରେ ସେମାନେ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସିଲା। ବର୍ତ୍ତମାନ ଯଦି ଆମେ ନିର୍ଦ୍ଦିଷ୍ଟ କିଛି କ୍ୟାଟାଗୋରୀକୁ ସେମାନଙ୍କ ଠାରୁ ଦୂରରେ ରଖିବା, ସଂସ୍ପର୍ଶରେ ନ ଆସିବାକୁ ରୋକିବା ପାରିବା, ତାହେଲେ ସେମାନଙ୍କୁ ସେଲ୍ଫ କ୍ୱାରେଣ୍ଟିନରେ କେବେ ରହିବେ, ସେ ନେଇକି ରେଷ୍ଟ୍ରିକ୍ସନ କରାଯିବାର ଆବଶ୍ୟକତା ଅଛି କି ନାହିଁ ଯେଉଁମାନେ ଫେରୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ସବୁ ଜିନିଷ ଉନ୍ମୁକ୍ତ ଅଛି, ଟ୍ରାଭେଲ ବି ଉନ୍ମୁକ୍ତ ଅଛି। ତେଣୁ ଯୋଉମାନେ ଟ୍ରାଭେଲ କରୁଛନ୍ତି, ଯୋଉମାନେ ଥଣ୍ଡା, ସର୍ଦ୍ଦି, ଖାସ ଯୋଉମାନେ ପୀଡିତ ଅଛନ୍ତି, ଖାସୁଛନ୍ତି, ଯୋଉମାନଙ୍କ ଲକ୍ଷଣ ଅଛି, ତଣ୍ଟି ଦରଦ କୁହନ୍ତୁ, ଜ୍ୱର ହଉଛି, ଖାସ ହଉଛି, ସେମାନଙ୍କୁ ଆମେ ଟେଷ୍ଟିଂ କରିପାରିବା, ସେମାନଙ୍କୁ ଆଇସୋଲେଟ କରିପାରିବା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ, ଯେଉଁମାନଙ୍କୁ ଏମିତି ଲକ୍ଷଣ ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟିଂ କରନ୍ତୁ, ନିଜକୁ ଆଇସୋଲେଟ କରନ୍ତୁ। କାରଣ ଆମେ ବି ଜାଣିଛେ ଯେ ଓମିକ୍ରନ ଭେରାଇଟି ସପ୍ତାହେ 2 ସପ୍ତାହ ଭିତରେ ତାର ଲକ୍ଷଣ ଏବଂ ସଂକ୍ରମଣଶୀଳତା ମଧ୍ୟ ହରାଇ ବସେ।
ବିଲକୁଲ ଭୟ ସମସ୍ତଙ୍କ ମନରେ ରହୁଛି, କିନ୍ତୁ ଯଦି ସେମିତି କିଛି ଲକ୍ଷଣ ସାମ୍ନାକୁ ଆସୁଛି, ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବେ ଏବଂ ଟିକେ ସତର୍କ ଏବଂ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ପ୍ରଫେସର ଧର, ଆଲୋଚନାରେ ଭାଗ ନେଇଥିବାରୁ। ଏବେ ପୁଣି ଥରେ ଦେଖିନେବା।